ଥରେ ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ହେଇଗଲା ପରେ ଇମିଡିଏଟ ରିକାଉଣ୍ଟିଂର କୋଉଠି ବି ପରମିଶନ ମିଳେନି। ଏଥିପାଇଁ ବହୁତ ପ୍ରୋସିଜର ରହିଛି। ତେଣୁ ତମେ ଏବେ ଏଠି ଯାହା ବି କରୁଛ ସେଇଟା ଭୁଲ, ଇଲିଗାଲ।
ଆଚ୍ଛା, ଇଲିଗାଲ? ମୁଁ ଇଲିଗାଲ? ତୁ କ'ଣ ଭାବୁଛୁ ମୁଁ ତୋ ସ୍ୱାମୀ ବିଷ୍ଣୁ ଭଳିଆ ଇଲିଗାଲ କାମ କରିବି? ଏ ଶୁଣ, ଏବେ ଯୋଉ ଭୋଟ ରିକାଉଣ୍ଟିଂ ହେଉଛି ସେଇଟା ମୋ କଥା ନୁହଁ, ସେଥିପାଇଁ ଅଫିସିଆଲ ପରମିଶନ ମିଳିଛି। ଇଲେକ୍ସନ ଡ୍ୟୁଟିରେ ଆସିଥିବା ଭିଜିଟିଂ ଅଫିସର ନିଜେ ପରମିଶନ ଦେଇକି ଯାଇଛନ୍ତି। ସାର୍,
କ'ଣ ହେଲା?
ଏଇଟାକୁ ଏଇଟା ରଖନ୍ତୁ, କାଉଣ୍ଟିଂଟା କରେ।
ଇଏ କ'ଣ ହଉଛି? ଥାଉ। ହଉ, ଦେଖିବା।
ଚାଲ।
ଏଇଟା ତ ଇମ୍ପସିବଲ।
ତାମାନେ ତୁ କ'ଣ ଭାବୁଛୁ ଏସବୁ କାମ ମୁଁ ଲାଞ୍ଚ ଦେଇକି କରେଇଛି? ସେଇଟା ଭୁଲ। ତୋ ସ୍ୱାମୀ ବିଷ୍ଣୁ ପାହାଡ଼ ସିଂ ଏମିତିଆ ଲାଞ୍ଚ ଦିଆନିଆ ଆଉ ଦୁର୍ନୀତିଗ୍ରସ୍ତ କାମ କରେ, ମୁଁ ନୁହେଁ।
ବହୁତ ହେଇ ବିଷ୍ଣୁଙ୍କ ବିରୁଦ୍ଧରେ ଆଉ ପଦେ ବି ଯେମିତି ତମ ମୁହଁରୁ ନ ଶୁଣେ। ଆଉ ବାକି ରହିଲା ସେ ଇଲେକ୍ସନ ଅଫିସର ତମକୁ ଭୋଟ ରିକାଉଣ୍ଟିଂ ପାଇଁ ପରମିଶନ ଦବା କଥା, ସେଇଟା ମୁଁ ନିଜେ ଯାଇ ଦେଖିବି। ଏତେ ବଡ଼ ଗୋଟେ ଭୁଲ କାମ ପାଇଁ ସେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ହେଇ ତମକୁ କେମିତି ପରମିଶନ ଦେଲେ, ଡାଇରେକ୍ଟ ତାଙ୍କୁ ଯାଇ ପଚାରିବି।
ହଉ, ହେଲା ହେଲା, ତୋର ଯାହା ଇଚ୍ଛା ହଉଛି କର, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଭୋଟ ରିକାଉଣ୍ଟିଂକୁ ନେଇକି ତୋର ଅସୁବିଧା କ'ଣ? ଆଉ ଥରେ କାଳେ ରିକାଉଣ୍ଟିଂ ହେଲେ ବିଷ୍ଣୁ ହାରିଯିବ ଆଉ ରାଜେଶ୍ୱରୀ ଜିତିଯିବେ, ତତେ ସେଇ ଡର ନା?
ଡରିବି? ଆଚ୍ଛା, ମୁଁ କ'ଣ ପାଇଁ ଡରିବି? କାହାରି ଜିତ୍ କି ହାରକୁ ନେଇ ମତେ କିଛି ଫରକ ପଡ଼େନି। ଯଦି ମତେ ଫରକ ପଡ଼େ ତାହେଲେ ଠିକ୍ ଆଉ ଭୁଲକୁ ନେଇ।
ଯଦି ଏକଥା ସତ ଆଉ ତୁ ଏତେ ସଚୋଟ, ତାହେଲେ ବିଷ୍ଣୁ ଭଳିଆ ଗୋଟେ ଲାଞ୍ଚଖୋର ଲୋକକୁ ଏତେ ସପୋର୍ଟ କାହିଁ କରୁଛୁ?
ବିଷ୍ଣୁ କୌଣସି ଦୁର୍ନୀତି କରିନାହାନ୍ତି, ବରଂ ସେ ଯାହା ବି କରିଛନ୍ତି ପଞ୍ଚାୟତ ଲୋକଙ୍କର ଭଲ ପାଇଁ କାମ କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟକ ଚିନ୍ତାଧାରା ତମ ଭଳି ଏତେ ନୀଚ ନୁହଁ।
ବିଷ୍ଣୁ ପ୍ରକୃତରେ କ'ଣ ସେଇଟା ଏ ପଞ୍ଚାୟତ ଲୋକ ଦେଖିଛନ୍ତି ଆଉ ଜାଣିଛନ୍ତି ବି, ଆଉ ସେଇଥିପାଇଁ ତାକୁ ଭୋଟ ନ ଦେଇକି ସମସ୍ତେ ମୋ ସ୍ତ୍ରୀ ରାଜେଶ୍ୱରୀକୁ ଭୋଟ ଦେଇଛନ୍ତି। କିନ୍ତୁ ଭୋଟ ଗଣତିରେ ଗଡ଼ବଡ଼ କରେଇକି ବିଷ୍ଣୁକୁ ଜିତେଇକି ତମେ ଯୋଉ ଖୁସି ହଉଛ, ରିକାଉଣ୍ଟିଂ ପରେ ସେଇଟା ପାଣି ଫୁଟକା ଭଳିଆ ଫୁଟିଯିବ। କାହିଁକି ନା ଜିତିବେ ରାଜେଶ୍ୱରୀ ଆଉ ହାରିବ ବିଷ୍ଣୁ।
ଯଦି ରାଜେଶ୍ୱରୀ ଜିତିବେ ବୋଲି ତମେ ଏତେ କନଫିଡେଣ୍ଟ ଅଛ, ତାହେଲେ ଆଉ ଥରେ ଭୋଟିଂ କରିନେଲନି, ସେଇଟା ତ ବହୁତ ଭଲ ହେଇଥାନ୍ତା ନା?
ହଁ, ବହୁତ ଭଲ ହେଇଥାନ୍ତା। ତମକୁ ତ ମାନିବାକୁ ପଡ଼ିବ। ତାହେଲେ ତମେ ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଇଛ। ମୁଁ ଇଲେକ୍ସନରେ ଜିତିଗଲି ବୋଲି ପୁଣି ଆଉଥରେ ଭୋଟିଂ କରିବା ପାଇଁ ତମେ ସଜେସନ୍ ଦଉଛ, ସେ ବି ପୁଣି ମୋତେ ହରେଇବା। ବାহ ପ୍ରିୟା, ବାହ!
ନାଇଁ ବିଷ୍ଣୁ, ତମେ ଯାହା ବୁଝୁଛ ଭୁଲ। ପ୍ରିୟା ଏଠି ଯାହା ବି କହୁଥିଲା ତମ ପକ୍ଷ ନେଇ କହୁଥିଲା।
ହଁ, ମୁଁ ଶୁଣିଲି ନା, ମୁଁ ମୋ ନିଜ କାନରେ ଶୁଣିଲି ସବୁ କିଛି। ସେ କେମିତି ମୋ ପକ୍ଷ ନେଇ ମୋତେ ହରେଇବା ପାଇଁ ପ୍ଲାନ୍ କରୁଥିଲେ। ଏସବୁ କ'ଣ ପ୍ରିୟା, ଏସବୁ କ'ଣ? ୟା ଭିତରେ କ'ଣ ତମେ ମୋତେ ଏତେ ଘୃଣା କରୁଛ ଯେ ମୋର ଭଲ ଚିନ୍ତା କରିବା ବଦଳରେ ତମେ ମୋର ମନ୍ଦ ଚାହୁଁଛ? ମୋ ଏଗେନଷ୍ଟରେ ତମେ ଷଡ଼ଯନ୍ତ୍ର କରୁଛ କାହିଁକି ପ୍ରିୟା, କାହିଁକି? ମୁଁ ଯଦି ମୋ ଜୀବନରେ କାହାକୁ ନିଜର ବୋଲି ଭାବିଥିଲି, ତାହେଲେ ସେଇଟା ହଉଛ ତମେ। କିନ୍ତୁ ଆଜି ତମେ ମୋ ପାଇଁ ସବୁଠୁ ବେଶୀ ପର ହେଇଗଲ, ଶତ୍ରୁଠୁ ବି ବେଶୀ ବଡ଼ ଶତ୍ରୁ ହେଇଗଲ।
ତମେ ଯୋଉ କହୁଥିଲ କି ତମେ ମୋ ବିଷୟରେ ଭଲ ଭାବୁଛ, ସେସବୁ କ'ଣ ଥିଲା ପ୍ରିୟା? କ'ଣ ଥିଲା? ଆକ୍ଟିଂ କରୁଥିଲ ତମେ। ଆଗରୁ ମୁଁ ତମକୁ ବୁଝି ନଥିଲି, କିନ୍ତୁ ଆଜି ବୁଝୁଛି। ଭଲ କରିବା ବାହାନାରେ ତମେ ମୋର ମନ୍ଦ ଚାହଁ, ମତେ ଜିତେଇବା ବାହାନାରେ ତମେ ମତେ ହରେଇବା ପାଇଁ ଚାହଁ। ତମେ ମିଛ, ତମ ଭଲ ପାଇବା ମିଛ, ତମ ହସ ଲୁହ ଆପଣାପଣ ସବୁ କିଛି ମିଛ, ସବୁ।
ମିଛ, ସବୁ କିଛି ମିଛ। ତମେ ଯାହା ବୁଝିଛ ଏକଦମ ଠିକ ବୁଝିଛ ବିଷ୍ଣୁ। ମୁଁ ସବୁବେଳେ ତମ ଖରାପ ଚାହେଁ, ତମକୁ ହରେଇବାକୁ ଚାହେଁ। କେବଳ ଇଲେକ୍ସନରେ ନୁହଁ, ମୁଁ ତମକୁ ଜୀବନରେ ବି ହରେଇବାକୁ ଚାହେଁ। ଏଇଆ ଶୁଣିବାକୁ ଚାହୁଁଥିଲ ନା ତମେ ମୋ ଠାରୁ? ହଁ, ଶୁଣିଲ ତ? ଏବେ ଖୁସି ତ? ଏବେ ଏକା ତମେ ନୁହଁ, ଏଠି ଥିବା ସମସ୍ତେ ଶୁଣିଲେ, ସମସ୍ତେ ଏ କଥା ଜାଣିଲେ, ସମସ୍ତଙ୍କ ସାମ୍ନାକୁ ଏ କଥାଟା ଆସିଗଲା। ଏବେ ଆଉ ତମେ ମତେ କିଛି ପଚାରିବନି ତ? ହଁ,
ବିଷ୍ଣୁ ଭାଇ ଆଉ ପ୍ରିୟା ଭାଉଜ ଗାଁ ଲୋକ ସାମ୍ନାରେ ଏମିତି ଝଗଡ଼ା କରିବାଟା କିଛି ଠିକ୍ ଲାଗୁନି। ଏମିତିରେ ବି ଗାଁ ଲୋକ ତାଙ୍କ ଝଗଡ଼ା ଦେଖି ଟୁପୁର ଟାପୁର ହେଲେଣି। ନାଇଁ ନାଇଁ, ମୋତେ ଯାଇ ଏକଥା ବିଷ୍ଣୁ ଭାଇଙ୍କ ଘର ଲୋକଙ୍କୁ ଜଣାଇବା ପାଇଁ ପଡ଼ିବ। ହଁ ଅଙ୍କଲ, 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 ଦିଦି, ଯୋଉଠି ଭୋଟ ଗଣା ହେଉଛି ସେଠି ବିଷ୍ଣୁ ଭାଇ ଆଉ ପ୍ରିୟା ଭାଉଜଙ୍କ ମଧ୍ୟରେ ବହୁତ ଜୋର ଯୁକ୍ତିତର୍କ ହେଉଛି। ଆଉ ସେଠି ସବୁ ଗାଁ ଲୋକ ମଧ୍ୟ ଅଛନ୍ତି। ଭାଇ ଭାଉଜଙ୍କ ଯୁକ୍ତିତର୍କ ଦେଖି ଗାଁ ଲୋକମାନେ ଟୁପୁର ଟାପୁର ହେଉଛନ୍ତି। ତମେ ଟିକେ ଶୀଘ୍ର ମୋ ସହିତ ଆସ।
ଏ ବିଷ୍ଣୁ ବି ଏମିତି କ'ଣ ହଉଛି, ମୁଁ କିଛି ବି ବୁଝିପାରୁନି।
ମୁଁ ବି ବୁଝିପାରୁନି ଏ ବିଷ୍ଣୁ ପ୍ରିୟା ପରେ ଏତେ ରାଗୁଛି କ'ଣ ପାଇଁ। ଚାଲ ବାବା, ଯିବା ଚାଲ।
ଏସବୁ ଶୁଣି ସତରେ ମୋତେ ବହୁତ ମଜା ଲାଗୁଛି। ମୋ କାମଟା ବି ଟିକେ ସହଜ ହେଇଯାଉଛି, ମାନେ ମୋତେ ଆଉ କିଛି କରିବାକୁ ପଡ଼ୁନି। ଆପେ ଆପେ ବିଷ୍ଣୁ ଆଉ ପ୍ରିୟା ଭିତରେ ଦୂରତା ସୃଷ୍ଟି ହେଇଯାଉଛି। ଭଲ ଭଲ।
ସତରେ ମୁଁ କେବେ ବି ଭାବିନଥିଲି ତମର ବିଡିଓ ହବାର ସ୍ୱପ୍ନ ଏତେ ବଡ ହେଇଯିବ ଯେ ଯାହା ଆଗରେ ସବୁ ସମ୍ପର୍କକୁ ତମେ ଛୋଟ ବୋଲି ମନେ କରିବ, ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ସବୁ ସମ୍ପର୍କକୁ ତମେ ମିଛ ସ୍ୱପ୍ନ ଭାବି ତମେ ପାଦରେ ଆଡ଼େଇ ଦବ।
ଭୁଲ କହିଲ ବିଷ୍ଣୁ। ମୁଁ ମୋ ବିଡିଓ ହବାର ସ୍ୱପ୍ନକୁ ଯଦି ସମ୍ପର୍କଠୁ ବଡ଼ ବୋଲି ଭାବିଥାନ୍ତି ନା, ତାହେଲେ କେବେଠୁ ଚାଲି ଯାଇଥାନ୍ତି ତମ ଘରୁ ଆଉ ତମ ଜୀବନ।
ତାହେଲେ ଚାଲିଗଲନି କାହିଁକି? ଚାଲି ଯାଇଥାନ୍ତ ନା, ଆଟଲିଷ୍ଟ ମତେ ତ ଏଇ ଦିନ ଦେଖିବାକୁ ପଡିନଥାନ୍ତା,
Right right Vishnu, finally ଏତେ ଦିନ ପରେ ଗୋଟେ କଥାରେ ଆମେ ଦି ଜଣ ଏକମତ ହେଲେ, ଆଉ ସେଇଟା ହେଲା ମୁଁ ଏ ଘରୁ ଚାଲିଯିବା ଉଚିତ ଥିଲା। ଆଉ ସେମିତି ହେଇଥିଲେ ମତେ ବି ଏ ଦିନ ଦେଖିବାକୁ ପଡିନଥାନ୍ତା।
ଆଉ ତମ ପାଇଁ ବି ମୋ ମାମାଙ୍କୁ ଏତେ କଷ୍ଟ ସହିବାକୁ ପଡିନଥାନ୍ତା। କଣ ହେଲା, କଣ ହେଲା ପ୍ରିୟା? ଚୁପ୍ ରହିଲ କାହିଁକି? କହୁନ, ସମସ୍ତଙ୍କୁ କୁହ ଯେ ତମେ ମୋ ମାମାଙ୍କର ଜୀବନ ନବାକୁ ଚାହୁଁଥିଲ, ଆଉ ସେଟା ବି ଥରେ ନୁହଁ, ବାରମ୍ବାର ନବାକୁ ଚାହୁଁଥିଲ। କୁହ, ସମସ୍ତଙ୍କୁ କୁହ।
ଥାଉ ଭାଇ, ତୁ ସେ କଥା ଛାଡ଼ିଦେ।
ତୁ ଏସବୁ କ'ଣ କହିଯାଉଛୁ ବିଷ୍ଣୁ?
ହଁ ବିଷ୍ଣୁ, ତୁ ଯାହା ବି କହୁଛୁ ସେସବୁ ଭୁଲ।
ଆରେ ସେ ସବୁ ବନ୍ଦ କର।
ମତେ ଆଜି କହିବାକୁ ଦିଅ ବାବା। ହଁ ପ୍ରିୟା, ମୁଁ ସେ ଅଫିସରକୁ ଟଙ୍କା ଦେଇଥିଲି ଏ ଗାଁର ପାଣି ସମସ୍ୟା ଦୂର କରିବା ପାଇଁ, କିନ୍ତୁ ସେଇଟା କଣ ମୋର ଏତେ ବଡ ଅପରାଧ ହେଇଗଲା ଯେ ତମେ ମୋ ଏଗେନଷ୍ଟରେ କମ୍ପ୍ଲେନ କରି ମତେ ଆରେଷ୍ଟ କରେଇଦେଲ, ମତେ ଜେଲ ପଠେଇବା ପାଇଁ ଚାହୁଁଥିଲ? ଆଉ ସେଇଟା କଣ ଥିଲା ପ୍ରିୟା? ସେଇଟା କଣ ଥିଲା? ତମେ ଯୋଉ ମୋ ମାମାଙ୍କର ମାନସିକ ଅବସ୍ଥା ଠିକ ଅଛି ବୋଲି ସେଟା ପ୍ରମାଣିତ କରିବାକୁ ଯାଇ ତାଙ୍କ ଜୀବନ ବାରମ୍ବାର ବିପଦରେ ପକଉଥିଲ, ସେଇଟା କଣ ଥିଲା? ସେଇଟା କଣ ତମର ଠିକ ଥିଲା? କୁହ, ସେଟା ଠିକ ଥିଲା? ସେ ଭୁଲ ପାଇଁ ତମେ କେବେ ବି କ୍ଷମା ମାଗିବା ପାଇଁ ଉଚିତ ମନେ କରିନ, କେବେ ବି ତ କ୍ଷମା ମାଗିନ। ହଁ ହଁ, ମାଗିବ ବି କାହିଁକି? ତମ ପାଇଁ ତ ତମ ଇଗୋଟା ବଡ ନା, ସେଇଥିପାଇଁ ତମେ ତମର ଭୁଲଟା କେବେ ବି ସ୍ୱୀକାର କରିନ, ନିଜ କଥାକୁ ସବୁବେଳେ ଠିକ କହି ଆସିଛ।
ମତେ ନେଇ ତାହେଲେ ତମେ ଏଇଆ ଭାବୁଛ ବିଷ୍ଣୁ? ମୋ ବିଷୟରେ ତମେ ଏସବୁ କହୁଛ?
ଖୁନିକୁ ଖୁନି କହିବା କିଛି ଭୁଲ ନୁହଁ ପ୍ରିୟା। ଆଜି ଯଦି ମୁଁ ନଥାନ୍ତି ତାହେଲେ ତମେ ମୋ ମାମାଙ୍କର ଜୀବନ କେବେଠୁ ନେଇ ଯାଇଥାନ୍ତ, ଆଉ ଏଇଟା ହିଁ ସତ।
ଇଲେକ୍ସନ ଅଫିସର ଆସିଗଲେଣି, ସବୁ ଚୁପ୍ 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 ହେଇଯାଅ। ହଁ କୁହନ୍ତୁ ସାର୍।
ଭୋଟ ରିକାଉଣ୍ଟିଂ ସରିଯାଇଛି।
ତାହେଲେ ତ ଇଲେକ୍ସନରେ ନିଶ୍ଚୟ
ଆଉ ଏଥିରେ ରାଜେଶ୍ୱରୀ ମାନସିଂ
ଜିତି ଯାଇଛନ୍ତି।
ନା, ରାଜେଶ୍ୱରୀ ମାନସିଂ 5 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି।
ତା ମାନେ ଆମ ବିଷ୍ଣୁ ଭାଇ 5 ଖଣ୍ଡ ଭୋଟରେ ଜିତିଗଲେ। ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ,
କଣ ହେଲା ପ୍ରିୟା, ତମ ଆଖିରେ ଲୁହ? ମୁଁ ଜିତିଛି ବୋଲି ତମେ ଖୁସି ନାହଁ କି? ଆରେ ମୁଁ ଭୁଲି ବି କେମିତି ଯାଉଛି, ତମେ ତ ଯାହାକୁ ଜିତେଇବା ପାଇଁ ଚାହୁଁଥିଲ ସେ ତ ହାରିଗଲେ, ଏବେ ତମେ ଖୁସି ବା କେମିତି ହବ? ଠିକ କହିଲି ନା?
ଭୁଲ କହୁଛ ବିଷ୍ଣୁ, ତମେ ଏକଦମ ଭୁଲ କହୁଛ। ଭୁଲ କହିବାର ବି ଗୋଟେ ସୀମା ଅଛି, ଆଉ ତମେ ସେ ସୀମା ଟପି ଯାଉଛ। ଭୁଲଟା ପ୍ରକୃତରେ ମୋର ପ୍ରିୟା। ମୁଁ ତତେ ବୁଝେଇ ସୁଝେଇ ଗୋଟେ ଏମିତି ଲୋକ ସାମ୍ନାକୁ ଆଣିଲି ଯାହା ମନରେ ତୋ ପାଇଁ ଟିକେ ଶ୍ରଦ୍ଧା କି ସମ୍ମାନ ନାହିଁ। ସେଇଟା ହଉଛି ମୋ ଭୁଲ। ଯାହାଙ୍କ ପାଇଁ ତୁ ଏତେ ସବୁ କଲୁ, ଓଲଟା ସିଏ ତତେ ଏ ଗାଁ ଲୋକଙ୍କ ସାମ୍ନାରେ ଭୁଲ ବୋଲି କହିଲେ। ତମେ ଯାହା କଲ କିଛି ଠିକ କଲନି ବିଷ୍ଣୁ। ଆଜି ନିର୍ବାଚନରେ ଜିତିଛ ବୋଲି ଯୋଉ ଖୁସି ହଉଛ ନା, ସେ ଖୁସି ତମର ସମ୍ଭବ ହେଇଛି କେବଳ ମୋ ଝିଅ ପ୍ରିୟା ପାଇଁ। ସେଇ ଆସି ପଞ୍ଚାୟତର ସବୁ ଲୋକଙ୍କୁ ବୁଝେଇବା ପରେ ସମସ୍ତେ ଯାଇକି ତମକୁ ଭୋଟ ଦେଇଥିଲେ। ଗୋଟେ ସ୍ତ୍ରୀ ହିସାବରେ ମୋ ଝିଅ ଯାହା କରିବା କଥା ସିଏ ତାର ସବୁ କର୍ତ୍ତବ୍ୟ କରୁଛି, କିନ୍ତୁ ଦୁଃଖର କଥା ଯେ ତମେ ସେଇଟା ବୁଝିପାରିଲନି।
ଥାଉ ମା, ତୋର ଆଉ କିଛି ବି କହିବା ଦରକାର ନାହିଁ। Congratulations Bishnu Pahad Singh, many many congratulations. Finally ତମେ ଇଲେକ୍ସନରେ ଜିତିଗଲ। ଆଉ ହଁ, କଂଗ୍ରାଚୁଲେସନ୍ସ ଏଇଥିପାଇଁ ଯେ ଇଲେକ୍ସନରେ ଜିତିଗଲ ସତ, କିନ୍ତୁ ତମ ଆପଣାର ଲୋକଙ୍କୁ ହରେଇଦେଲ।
ଆଉ ସେଇଟା ବି ତମର। ଆଉ ଗୋଟେ ଅଛି ବି।
ମୁଁ ବୁଝିପାରୁନି ଏ ବିଷ୍ଣୁ ଜିତିଗଲା କେମିତି। ଆରେ ମୁଁ ଏତେ ପ୍ଲାନିଂ ପ୍ଲଟିଂ କରିଥିଲି, ତାପରେ ବି ଆମେ ହାରିଗଲେ କେମିତି?
ତମେ ବି ତମ ବାପାଙ୍କୁ ମନେ ପକଉଛ ନା? କିନ୍ତୁ କଣ କରିବା, ସେ ତ ଆମକୁ ଟିକେ ହେଲେ ବି ମନେ ପକଉନାହାନ୍ତି, ଆମକୁ ଦେଖା କରିବାକୁ ବି ଚାହୁଁନାହାନ୍ତି।
ଡାକ୍ତର ବାବୁ, ମୁଁ କ'ଣ କରିବି କିଛି ବୁଝିପାରୁନି। ଆପଣ ଯୋଉ ଔଷଧ ଦେଇଥିଲେ ମୁଁ ସେ ସବୁ ଯାକ ଔଷଧ ଦଉଛି, ହେଲେ ଦିନକୁ ଦିନ ତା ଦେହ ଏତେ ଖରାପ ହଉଛି କାହିଁକି?
ଏ କେଇ ଦିନ ଆଗରୁ ତ କିନ୍ତୁ ସେ ଅନେକଟା ଭଲ ହେଇ ଆସିଥିଲେ। ଆଉ ମୁଁ ବି ମେଡ଼ିସିନ ଚେଞ୍ଜ କରିନି। ଆଗରୁ ଯେଉଁ ମେଡ଼ିସିନ ଦେଉଥିଲି ଏବେ ସେଇ ମେଡ଼ିସିନ ଦେଉଛି।
ମୁଁ ତ ତାର ଆଗ ଭଳି ସବୁ ପ୍ରକାର ଯତ୍ନ ନଉଛି। ସାଗର, ମୁଁ କ'ଣ ତୋର କିଛି ବି ଅବହେଳା କରିଛି ରେ ବାବା?
ତମେ ମେଡିସିନ ତ ଦଉଛ ମାମା, କିନ୍ତୁ ପଲ୍ଲବୀଙ୍କ ଭଲ ପାଇବାକୁ ମୁଁ ମିସ୍ କରୁଛି, ବହୁତ ମିସ୍ କରୁଛି। ସେ କେମିତି ଅଛନ୍ତି, ମତେ ମନେ ରଖିଛନ୍ତି କି ନାହିଁ ମୁଁ ଜାଣିପାରୁନି।
କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତୋର ପୁରା ଯତ୍ନ ନେବି। ତମ ସେବା ଯତ୍ନରେ ଟିକେ ବି ହେଲେ ହେଳା କରିବିନି, ହେଲା?
ଏ ରୁହ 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 ରୁହ, ଭାଇକି ତଳକୁ ଓହ୍ଲେଇ ଦିଅ।
କ'ଣ ହେଲା ମାମା?
ଏମିତି କଣ କାହାକୁ ସ୍ୱାଗତ କରନ୍ତି?
ମାନେ କେମିତି?
ଏମିତି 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 କରୁନ। ଆରେ କିଏ ଜିତିକି ଆସିଲେ ଏମିତି ଏମିତି କରିକି ଏମିତି ଏମିତି କରିକି ସ୍ୱାଗତ କରନ୍ତିନି?
ଓହୋ, ଆଳତି।
ହଁ, ଆଳତି କରିକି ତାକୁ ସ୍ୱାଗତ କରନ୍ତି।
ତମେ ଏସବୁ କେମିତି ଜାଣିଲ?
ଭବାନୀ, ଇଏ କ'ଣ କରୁଛୁ ତୁ? ଟିକେ ଭାବି ଚିନ୍ତି କଥାବାର୍ତ୍ତା କର, ତା ନହେଲେ ତୋ ମିଛ ଉପରୁ ପର୍ଦ୍ଦା ଉଠିଯିବ ଆଉ ତୋ ସତଟା ସମସ୍ତେ ଜାଣିଯିବେ।
ମାମା କହିଲନି କ'ଣ ପାଇଁ? ତମେ ଏସବୁ ଜାଣିଲ କେମିତି?
ଭାଇ, ମୁଁ ତତେ କାଲି ଏମିତି ଆଳତି କରିକିରି ନେଇକି ଆସିନଥିଲି? ସେତେବେଳେ ପରା କହିଥିଲି ଯେ ମୁଁ ଟିଭିରେ ଦେଖିଥିଲି ବୋଲି। ମୁଁ ଦେଖିଲି ଏମିତି ଫାଇଟିଂ ହଉଥିଲା ଖଣ୍ଡା ଧରିକି, ଯିଏ ଖଣ୍ଡା ଧରିକି ଫାଇଟିଂ କରୁଥିଲା ସିଏ ଯେତେବେଳେ ଘରକୁ ଆସିଲା, ତା ସ୍ତ୍ରୀ ନୁହଁ ତାକୁ ଏମିତି ଆଳତି କରିକି ଘରକୁ ସ୍ୱାଗତ କରିଥିଲା। ଦେଖିଥିଲି ପରା। ତୁ ତ ସବୁ ଭୁଲି ଯାଉଛୁ ଭାଇ। ଆଉ
ବିଷ୍ଣୁ ଭାଇଙ୍କ ସ୍ତ୍ରୀ ତ ଏଠି କିନ୍ତୁ ନାହାନ୍ତି।
ଥିଲେ ବି କ'ଣ ସେ ଆଳତି କରିଥାନ୍ତେ? ତୁ ଦେଖିଲୁନି ଆଜି କ'ଣ ହେଲା? ସେ ତ ଚାହୁଁନଥିଲେ ବିଷ୍ଣୁ ଭାଇ ଜିତନ୍ତୁ।